ଯେକୌଣସି ମୁହୂର୍ତ୍ତରେ ବି ଗିରଫ ହୋଇପାରନ୍ତି ଟ୍ରମ୍ପ। ସମର୍ଥକଙ୍କୁ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଶେଷ ଚିଠି, ପୁଣି ଆମେ ଜିତିବା ହ୍ୱାଇଟ୍ ହାଉସ୍। 2016 ନିର୍ବାଚନ ପ୍ରଚାରରେ ଅନିୟମିତ ଦେୟ ମାମଲାରେ ଗିରଫ ହୋଇପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ଟ୍ରମ୍ପଙ୍କ ବିରୋଧରେ ଏହି ମାମଲାର ଶୁଣାଣି ଚାଲିଛି। ତାଙ୍କୁ ଯେକୌଣସି ସମୟରେ ଗିରଫ କରାଯିବ ବୋଲି ଜଣାପଡ଼ିଛି। ଏହି ସମୟରେ ଟ୍ରମ୍ପ ସମର୍ଥକଙ୍କୁ ଏକ ଇମେଲ ପଠାଇ କହିଥିଲେ ଯେ ସମ୍ଭବତଃ ଏହା ମୋ ଦ୍ୱାରା ଲିଖିତ ଶେଷ ଚିଠି। ଆପଣଙ୍କ ସାହାଯ୍ୟ ପାଇଁ ଧନ୍ୟବାଦ। ଏହି ଲଢ଼େଇରେ ବିଜୟ ଆମର ହେବ ଏବଂ ଆମେ ପୁଣି ହ୍ୱାଇଟ୍ ହାଉସ୍ ଜିତିବା। ସୂଚନା ଅନୁଯାୟୀ, ନ୍ୟୁୟର୍କର ମ୍ୟାନହଟନ କୋର୍ଟରେ ଭାରି ସୁରକ୍ଷା ବ୍ୟାରିକେଡ୍ କରାଯାଇଛି। ମଙ୍ଗଳବାର ଗିରଫ ହେବା ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ତାଙ୍କ ସମର୍ଥକଙ୍କ ବିରୋଧର ସମ୍ଭାବନା ରହିଛି। ଟ୍ରମ୍ପଙ୍କ ବିରୋଧରେ 2016 ନିର୍ବାଚନ ପ୍ରଚାରରେ ଅନିୟମିତ ଦେୟ ମାମଲାର ଶୁଣାଣି ଚାଲିଛି। ଏଥିରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ ବୋଲି ଆଶା କରାଯାଉଛି। Report, Rising Odisha.